ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ।
ବାର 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 ବାର।
ହାଇଦର, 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 ହାଇଦର।
ଏଠି ରହିଛି ତୁଳସୀ ଗଣନାଟ୍ୟର ଷ୍ଟେଜ୍। ଆସନ୍ତୁ ଟିକେ ଭିତରକୁ ଯିବା, ବୁଲିକି ଆସିବା କେମିତି କ'ଣ ସବୁ ଅଛି ଭିତରେ। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ସମସ୍ତ ବାବାମାନେ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି। ଦେଖନ୍ତୁ, ଏଠି ମଧ୍ୟ ଯଜ୍ଞ ଚାଲିଛି, ଦେଖିପାରୁଥିବେ ବାବାମାନେ ଆଶୀର୍ବାଦ ଦେଉଛନ୍ତି। ଆଉ ଆଗକୁ ଯାଇପାରିବା ସୌରଭ?
ଯିବା ନା, ଲୋକ ପାଖେ ଛିଡ଼ା ହେଇପାରିବେନି, ସବୁ ଯାଉଛନ୍ତି।
ମତେ କାହିଁ ଲାଗୁନି ଆଉ ଆଗକୁ ଗଲା ଭଳିଆ। ଏଇଠି ଦେଖିପାରୁଥିବେ ସବୁ ପ୍ରକାର ଦୋଳି ମଧ୍ୟ ପଡ଼ିଛି। ଏଇଠୁ ଆରମ୍ଭ ହେଉଛି ସବୁ ଫୁଡ ଷ୍ଟଲ୍, ଦେଖିପାରୁଥିବେ ଏଠି ସବୁ। ତ ସାଙ୍ଗମାନେ, ଆରମ୍ଭ ହେଇଯାଇଛି ଭୁବନେଶ୍ୱରରେ ଖଣ୍ଡଗିରି ମାଘ ସପ୍ତମୀ ମେଳା 2025। ଆଉ ଆଜି ଆମେ ଆସିକି ମଧ୍ୟ ପହଞ୍ଚି ଯାଇଛୁ ଖଣ୍ଡଗିରି ଅଞ୍ଚଳରେ। ଚାଲନ୍ତୁ ଯିବା, ଦେଖିବା ମେଳାରେ କ'ଣ କ'ଣ ସବୁ ଅଛି। ଆଉ ଯେତିକି ତ ମୁଁ ଜାଣିଛି ଆଜ୍ଞା, ଏଠି ଗୋଟେ ଯାତ୍ରାର ମହାସମର ହୁଏ ନା କ'ଣ ସୌରଭ?
ବଡ଼ ବଡ଼ ପାର୍ଟି ଆସନ୍ତି।
ମାନେ ସବୁ ବଡ଼ ପାର୍ଟି ଓଡ଼ିଶାର ଆସନ୍ତି ଆଉ ଯାତ୍ରା ପରିବେଷଣ କରନ୍ତି, ଲୋକମାନଙ୍କର ଭିଡ଼ ମଧ୍ୟ ଲାଗେ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ଅଛି, ଷ୍ଟଲ୍ କେମିତି କ'ଣ ଅଛି, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସବୁ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our video. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ସୁନୀଲ ଆଉ ସୌରଭ। ଯିବା ଏଥର?
ଚାଲ।
ଚାଲନ୍ତୁ, ଆମେ ବର୍ତ୍ତମାନ ଏଣ୍ଟ୍ରାନ୍ସରେ ହିଁ ଅଛୁ। ଇଏ କିଛି ରହିଲା ସାମ୍ନା ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ସବୁଆଡ଼େ ଯାତ୍ରାର ପୋଷ୍ଟର ସବୁ ଲଗା ହେଇଛି। ଯୁଆଡ଼େ ଦେଖିବେ ଆପଣ ଯାତ୍ରାର ସବୁ ପୋଷ୍ଟର ଲଗା ହେଇଛି। ଆଉ ଟିକେଟ୍ ଘର ଏଇଗୁଡ଼ା ସବୁ କିଛି ଅଛି ଏମିତି ଟିକେଟ୍ ଘର। ଆଉ ଏଇଟା ରହିଲା ଆମର ମେନ୍ ଏଣ୍ଟ୍ରାନ୍ସର ଗେଟ୍ଟା। ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗିଛି। ସନ୍ଧ୍ୟା ସମୟ, ଲୋକମାନେ ମଧ୍ୟ ଭିଡ଼ ହେଲେଣି। ଯିବା ଏଥର ଆମେ, ଚଲ। ଇଏ କିଛି ରହିଲା ମେନ୍ ଗେଟ୍ ଏଣ୍ଟ୍ରାନ୍ସ। ସୌରଭ, କେମିତି କ'ଣ ଲାଗୁଛି?
ମୁଁ ସବୁବେଳେ ଆସିଛି ହେଲା, ଆଗରୁ ବି ବହୁତ।
ସୌରଭ ତ ଭୁବନେଶ୍ୱର ଆମ ଲୋକାଲ, ତେଣୁକରି ଯେତେବେଳେ ମୁଁ ଭୁବନେଶ୍ୱର ଆସିଲେ ମାନେ ସୌରଭ ହିଁ ମୋତେ ବୁଲାଏ। ଏଇଟା ହେଉଛି କଥା କି ଭିଡ଼ ବହୁତ ଅଛି ବର୍ତ୍ତମାନ, ନୁହେଁ କି?
ଟାଟୁ ଏଇଠି ପଡୁଛି ଖାଲି।
ହଁ, ଏଠି ଟାଟୁ ସେଣ୍ଟର ଦେଖିପାରୁଥିବେ, ଏଠି ସମସ୍ତେ ଟାଟୁ ବି କରୁଛନ୍ତି। ଆଉ ଏଠି ରହିଲା ଷ୍ଟେସନାରୀ ଜିନିଷ ସବୁ। ଏପଟେ ଆହୁରି ଟାଟୁ ପୁଣି। ଏଠି ଲାଇନଟା ଖାଲି ଟାଟୁ ହିଁ ଅଛି, ନୁହେଁ?
ଖାଲି ଟାଟୁ ଲାଇନ୍ ପୁରା।
ପୁରା ଲାଇନଟା ଦେଖନ୍ତୁ, ଖାଲି ଟାଟୁ।
ଟାଟୁର ବେପାର ବଢିଆ ହେଇଛି।
ବଢ଼ିଆ ଏଠି, ନୁହେଁ ଭାଇ? କେତେ ଲୋକ ରହୁଛନ୍ତି ଯେ। ଏଠି ଭାଇ ଜଣେ ବସିଛନ୍ତି ଟାଟୁ କରିବା ପାଇଁ। ଆରେ, କେତେ ଟାଟୁ ଦୋକାନ କିରେ?
ବହୁତ ବା, ଭୁବନେଶ୍ୱରରେ ଏମିତି ଗୋଟେ ପୁରା ଧାଡ଼ି ଧାଡ଼ି ଲାଗିକି ରହିଛି। ଟାଟୁ ଦୋକାନ ତ ଟାଟୁ ଦୋକାନ।
ବାহ, ଏଇଠୁ ଆରମ୍ଭ ହେଉଛି ସବୁ ଫୁଡ ଷ୍ଟଲ୍, ଦେଖିପାରୁଥିବେ ଏଠି ସବୁ କିଛି ଅଛି। ବରା, ଆଳୁଚପ, ଚାଉମିନ, ଚିକେନ ପକୋଡ଼ା ସବୁ ଅଛି। ତାପରେ ଏଠି ରହିଲା ଚୁଡ଼ି ଷ୍ଟଲ୍, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ମଧ୍ୟ ଅଛି ଏଠି। ଏଠି ରହିଲା କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଦେଖିପାରୁଥିବେ ପ୍ରବଳ ଲୋକ ଆସିଛନ୍ତି। ଆଉ ଯଦି ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇବି ତ ସେ ରହିଲା ମନ୍ଦିର। ଆଉ ଫରେନର ମାନେ ବି ଆସିଛନ୍ତି, ଦେଖିପାରୁଥିବେ ଫରେନର ବି ଆସିଛନ୍ତି, ନୁହେଁ? ମନ୍ଦିର ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସର ଜଷ୍ଟ ଟିକେ ଆଗକୁ ଅଛୁ। ଆଉ ଖାଲି ଭିଡ଼ ଦେଖନ୍ତୁ।
ପ୍ରବଳ ଲୋକ ହେବେ, ଆହୁରି କିଛି ହେଇନାହାନ୍ତି।
ଯାହା କିଣିବେ 50 ଟଙ୍କା।
Only 50, only 50. 50 ଟଙ୍କାର ସେଲ୍ ଲାଗିଲା। ଏଇଟା ଆସ ନାନୀ ମାନେ, ଇଆଡ଼େ ବମ୍ପର ଅଫର।
ଯାହା ନେବେ 50 ଟଙ୍କା, ଦେଖିପାରୁଥିବେ ଏଠି।
ମୁମ୍ବାଇ କା ସେଲ୍, ମୁମ୍ବାଇ କା ସେଲ୍।
ସବୁ ପ୍ରକାର ଡିଜାଇନ ଆସିବ ଏଠି, ଭାଇ ସବୁ ବିକ୍ରି କରୁଛନ୍ତି।
15ଟା ସାଚା है गोटे मशीन में। ये वॉशेबल ଅଛି। सेव का ये वाला है, बारीक सेव है ना, এটা मोटा सेव।
ସୌରଭ, ଚାଲ ଆଗକୁ ଚାଲ, ଜଲ୍ଦି ଯିବା।
ଖାଲି ଆଚାର।
କୋଉଠି? ଏଠି ଖାଲି ଆଚାର ନା?
ଆଚାର ଦେଖିଦି ଟିକେ।
ବ୍ରହ୍ମପୁର ଆଚାର ଦେଖିପାରୁଥିବେ, ବ୍ରହ୍ମପୁର ଆଚାର, ସବୁ ପ୍ରକାର ଆଚାର ଏଠି ମିଳିବ। ଆଚାର ଓ ପାମ୍ପଡ଼। ଆଉ ଭିଡ଼ ଦେଖନ୍ତୁ ଦୋକାନରେ ଖାଲି। ଏଠି ପୁଣି ଗୋଟେ ହୋଟେଲ ଶ୍ରୀମନ୍ଦିର ଲେଖା ହେଇଛି, ଦେଖିପାରୁଥିବେ। ଏଠି ମଧ୍ୟ ସବୁ ପ୍ରକାର ଖାଦ୍ୟ ଜିନିଷ ମିଳିଯିବ। ଆଉ ଏଠି ପୁଣି ଥରେ ଟାଟୁ ଷ୍ଟପ୍, ଏଠି ପୁଣି ଆଉ ଗୋଟେ ଟାଟୁ ଷ୍ଟଲ୍ ଦେଖନ୍ତୁ। ସୌରଭ, ଭିଡ଼ ଅଲଗା ପ୍ରକାର ଭାଇ।
ହଁ।
ହଁ?
ବହୁତ ଭିଡ଼।
ଏତେ ଭିଡ଼ ହୁଏ?
ହଁ, ଏ କିଛି ହେଇନି ଏ ଭାଇ।
ଏଇଠି ଦେଖିପାରୁଥିବେ ସବୁ ପ୍ରକାର ଦୋଳି ମଧ୍ୟ ପଡ଼ିଛି। ଯୁଆଡ଼େ ଯିବ ଆଜ୍ଞା ଭିଡ଼, ଯୁଆଡ଼େ ଯିବେ ଆଜ୍ଞା ଭିଡ଼, ମାନେ ଅଲଗା ପ୍ରକାର। ବନ୍ଧୁକ ଫୁଟେଇବା ପାଇଁ ବି ଅଛି। ଏଠି ଗୋଟେ ପ୍ରକାର ଦୋଳି ଆସିଛି, ଦେଖନ୍ତୁ। ଦୋଳିଟା ବର୍ତ୍ତମାନ ବନ୍ଦ ହେଲା, ଚାଲିଲା ବେଳକୁ ଟିକେ ଦେଖିବା କେମିତି ଚାଲୁଛି। ଆଉ ଆଉ ଇଏ ତ ରହିଲା ଆମ ରାମଦୋଳି, ଏଠି ଛୋଟ ପିଲାଙ୍କ ଦୋଳି। ସେପଟକୁ ଯଦି ଆମେ ଟିକେ ଦେଖିବା, ବ୍ରେକ୍ ଡାନ୍ସ ବି ଅଛି। ଆଉ ଏପଟେ ଛୋଟ ପିଲାମାନଙ୍କର ହେଲିକପ୍ଟର, ଆଉ ସେଠି ମଧ୍ୟ ଗୋଟେ ଡ୍ରାଗନ୍ ଚାଲିଛି, ଦେଖିପାରୁଥିବେ। ଗୋଟେ ବେଲୁନ ଫଟେଇବା ଦୋକାନ ଅଛି। ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏ ବେଲୁନର ସବୁ ରନିଂ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୋ ସାଙ୍ଗ ସୁନୀଲ ଫଟେଇବ।
ଆରେ ମଉସା ଅଛନ୍ତି, ମଉସା।
ଚାଲ।
ମଉସା।
ଆରେ ମଉସା ଅଛନ୍ତି, ରହିଯା, ରହିଯା, ରହିଯା ମଉସା।
ସେ ମଉସା ନୁହଁ ଭାଇ।
ଫୁଟିଲା? ଆଚ୍ଛା, ଭାଇଙ୍କ ମୁଣ୍ଡଟା ଦେଖିକି ଆଁ? ହଁ, କେତେଟା?
ଭାଇ, ଉଠି ଯାଅ, ମାରିଦବ।
ଯୋଉ ରନିଂ ହଉଛି ଜାଗା, ସେ ଗୋଟେ ମାରିକି ଦେଖା ନା।
ଆଉ ସେଟା ମାରିଦେଲେ ଭାଇ ଇଏ।
ଯୋଉଟା ରନିଂ ଅଛି, ମାରିକି ଦେଖା। ହଁ।
আর ପଲିଥିନ ପୁଚିଯିବ ଯେ।
ହଁ, ମିସ୍ ହେଇଗଲା। ଆଉ ଠିକ୍ ଅଛି, ଚାଲ। ଏଠି ଆଉ ଗୋଟେ ଦୋକାନ ଦେଖିବାକୁ ମିଳିଲା, ଯେଉଁଠି ଠୁଙ୍କା ପୁରୀ, ଦୋସା, ରାଜ କଚୋଡ଼ି, ଚାଟ୍ ସବୁ କିଛି ମିଳୁଛି। ସେ ସନ୍ଧ୍ୟା ହେଇ ଆସୁଛି ଆଜ୍ଞା, ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ନା କ'ଣ ସୌରଭ?
ଖାଲି ମୁଣ୍ଡ ଦେଖାଉ, ଦେଖୁନ କିଛି ନାହିଁ।
ଖାଲି ମୁଣ୍ଡ, ଯେତେ ମାନେ ଦୂରକୁ ଆପଣ ଅନାନ୍ତୁ, ଖାଲି ସବୁଆଡ଼େ ମୁଣ୍ଡ ହିଁ ଦେଖାଯାଉଛି।
ପୁରା ଲମ୍ବିଛି।
କେମିତି ଲାଗୁଛି ସୌରଭ?
ଭିଡ଼ ତ କଣ ଲାଗିବ, ଧସ୍ତା ଧସ୍ତି ହେଇକି ଯିବା କଥା ଆଉ।
ହଉ।
ଏଠି ଗୋଟେ ମିନିଟରେ ଦି ଜଣ ହଜିବେ।
ଆଚ୍ଛା, ଲୋକ ହଜି ବି ଯାଉଛନ୍ତି?
ହଁ, ଆନାଉନ୍ସ ଖାଲି ହଉଛି, ଦେଖୁନୁ, ଗୋଟେ ମିନିଟରେ ଦି ଜଣ ହଜୁଥିବେ।
ଆଚ୍ଛା।
ଗାଡ଼ି କାହାର? ଆଉ ଗୋଟେ ଗାଡ଼ି ହେଉଛି 08।
ଦେଖ, ସୋମବାରରେ ଏତେ ଭିଡ଼, ସଣ୍ଡେ ବେଳେ କଣ ହବ ଭାବେ।
ହଁ, ମାନେ ସୋମବାର ଦିନ ଏମିତି ଭିଡ଼ ଯଦି, ଆଉ ଚିନ୍ତା କରନ୍ତୁ ଛୁଟି ଦିନ ଗୁଡ଼ାରେ କେମିତି କ'ଣ ଭିଡ଼ ହେଉଥିବ ଭାଇ, ମାନେ ଜବରଦସ୍ତ ଭିଡ଼ ଭାଇ। ଆଉ ଆନାଉନ୍ସ କରିକି କହୁଛନ୍ତି ଯେ ଭ୍ୟାନିଟିକୁ ଆପଣଙ୍କର ଆଗ ପଟେ ପକେଇକି ଆସନ୍ତୁ, ପଛପଟେ ପକେଇକି ଆସିଲା ବେଳକୁ ଲୋକ ନେଇଯାଉଛନ୍ତି ଟାଣିକି। ତେଣୁକରି ଭ୍ୟାନିଟି ବ୍ୟାଗ୍ ଯେଉଁମାନେ ଆଣିକି ଆସୁଛନ୍ତି, ଆଗ ପଟେ ପକେଇକି ଆସନ୍ତୁ ବୋଲି କହୁଛନ୍ତି ସେମାନେ। ଆଉ ଆଗକୁ ଯାଇପାରିବେ ସୌରଭ?
ଯିବା ନା, ଲୋକ ପାଖେ ଛିଡ଼ା ହେଇପାରିବେନି, ସବୁ ଯାଉଛନ୍ତି।
ମତେ କାହିଁ ଲାଗୁନି ଆଉ ଆଗକୁ ଗଲା ଭଳିଆ। ବର୍ତ୍ତମାନ ଆମେ ଟିକେ ପାହାଡ଼ ଉପରକୁ ଯିବା। ଏଇପଟେ ରାସ୍ତା ନା ସୌରଭ? ଚାଲନ୍ତୁ ଯିବା, ଦେଖିବା ଉପରେ କେମିତି କ'ଣ ସବୁ ଅଛି। ଆପଣ ଦେଖିପାରୁଥିବେ ସମସ୍ତ ବାବାମାନେ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ଦେଖିପାରୁଥିବେ ଜଣେ ସନ୍ନ୍ୟାସୀ ଅଛନ୍ତି। ଏଠି ସମସ୍ତ ବାବାମାନେ ବସିଛନ୍ତି, ଆଶୀର୍ବାଦ ଦେଉଛନ୍ତି ଭକ୍ତମାନଙ୍କୁ। ଦେଖିପାରୁଥିବେ। ଏମିତି କିଛି ଦେଖିପାରୁଥିବେ, ସବୁ ବାବାମାନେ ଏଇଠି ହିଁ ଅଛନ୍ତି, ତାଙ୍କ ତପସ୍ୟା କରୁଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ଦେଖିପାରୁଥିବେ, ହୋମ ଚାଲିଛି ଏଠି। ଏଠି ମଧ୍ୟ ଯଜ୍ଞ ଚାଲିଛି, ଦେଖିପାରୁଥିବେ, ବାବାମାନେ ଆଶୀର୍ବାଦ ଦେଉଛନ୍ତି। ଉପରକୁ ଆସିଲେ ଆପଣମାନେ ଏମିତି କିଛି ଗୁମ୍ଫା ସବୁ ଦେଖିବାକୁ ପାଇବେ। ଦେଖନ୍ତୁ କେମିତି ଗୁମ୍ଫା ଅଛି, ଏଠି ମଧ୍ୟ ବାବାମାନେ ରହୁଛନ୍ତି। ଏମିତି କିଛି ଅଛି ଉପର ଦୃଶ୍ୟ। ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ, ଦେଖିପାରୁଥିବେ। ସମସ୍ତେ ହାତ ବି ଦେଖାଉଛନ୍ତି, ମୁଁ ଯେତିକି ଜାଣିବାକୁ ପାଉଛି। ସନ୍ଧ୍ୟା ସମୟରେ ସଂକୀର୍ତ୍ତନ ମଧ୍ୟ ଚାଲିଛି, ଦେଖିପାରୁଥିବେ ଆପଣ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ଭଜନନ୍ଦ।
ବୁଲାବୁଲି କଲାବେଳେ ମିଳିଗଲା ଆଜ୍ଞା ପୁରୀ ପ୍ରସିଦ୍ଧ ମଟର ଟିକେ ନିଶ୍ଚୟ ଆମେ ଟେଷ୍ଟ କରିବା ଭୁବନେଶ୍ୱରରେ ମଟର କେମିତି କଣ ନା କଣ ସୌରଭ?
ମା ଭଉଣୀମାନଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ଆପଣମାନେ ଆପଣମାନଙ୍କର ଭ୍ୟାନିଟି ବ୍ୟାଗକୁ ଆଦୌ ଆପଣ ପାଖରେ ରଖୁନାହାନ୍ତି।
କିଛି ରହିଲା।
କେତେ ମନା କଲା ପରେ ବି ଆପଣ
ଏ ଭାଇରେ, କି ଧୂଳି ଉଡେଇଲା ଦେଖୁନ।
ଯେଉଁମାନେ ଫୋନ୍ କାର୍ଡ ପକେଇକି ବୁଲୁଛନ୍ତି ବୋଲି ବର୍ତ୍ତମାନ ଆମର ମହାନଗର ନିଗମ ଘୋଷଣା କରୁଥିଲା, ଆମର ପୋଲିସ ମିତ୍ର ଏବଂ ଭଲେଣ୍ଟିୟର୍ସ ଭାଇ।
ବର୍ତ୍ତମାନ ଆମର ମଟର ପାଣି ଦେଇ ଦେଇଛନ୍ତି ଭାଇ, ମଟର ସୁପ୍।
ସୌରଭ, କେମିତି କ'ଣ ଲାଗୁଛି ଖାଇକି ଟେଷ୍ଟ କର।
ଗରମ ଖାଇବେ ନା, ଥଣ୍ଡା ହେଇ ଖାଇବେ।
ଆହୁରି ଥଣ୍ଡା ପାଇଁ ଅପେକ୍ଷା କରିବୁ। ଆଉ ମୋ ସାଙ୍ଗ ତ ଆଇସ୍କ୍ରିମ୍ ଖାଇ ଚାଲିଛି। ଗୋଟେ କେତେ ଟଙ୍କା ହେଲା? 30 ଟଙ୍କା। ଭଲ ଲାଗୁଛି? ଟେଷ୍ଟ କେମିତି ଅଛି?
ଭଲ ଟେଷ୍ଟ ଅଛି, ଆଉ ଟିକେ ଖଟା ଦରକାର।
ଖଟା ଗୋଟେ ଦରକାର ନା? ବହୁତ ହି ଖରାପ ଟେଷ୍ଟ ଆଜ୍ଞା, ବେକାର ଲାଗିଲା, ପକେଇଦେବା। ମକାଟା କେମିତି ଲାଗୁଛି? ମକା କେମିତି ଲାଗୁଛି ଟେଷ୍ଟ?
ବହୁତ ଭଲ ହୁଅନ୍ତା ସମସ୍ତ ଭାଇ ବନ୍ଧୁମାନେ।
ତ ଇଏ ବହୁତ ଖରାପ।
ପନିର ଷ୍ଟିକ୍ରେ ଟମାଟୋ ପୁରେଇ ଦେଇଛି।
କ'ଣ ପକେଇଛି?
ଟମାଟୋ।
ଟମାଟୋ ପକେଇ ଦେଇଛି। ଟେଷ୍ଟ କେମିତି ଅଛି କହ?
ସମ୍ପୂର୍ଣ୍ଣ ଶୁଦ୍ଧରେ।
ଚଳିବ ନୁହେଁ?
ଚଳିବନି।
ଚଳିବନି ବି? ଏତେ ଖରାପ?
20 ଟଙ୍କା, ମସରୁମ 20 ଟଙ୍କା। କାହିଁ ଡେରି କରୁଛନ୍ତି କୋଉଠି?
ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଇଟିଂ ହେଇଛି। ଆଉ ସେ ଯେଉଁ ସାମ୍ନାରେ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଉଦୟଗିରି ଗୁମ୍ଫା, ଆଉ ଏପଟ ସାଇଡ଼ଟା ହେଉଛି ଖଣ୍ଡଗିରି ଗୁମ୍ଫା। ଆଉ ଏପଟେ ଆପଣମାନେ ସବୁ ପ୍ରକାର ଫୁଡ୍ ଷ୍ଟଲ୍ ବି ପାଇବେ। ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ଭକ୍ତଗଣ ହନୁମାନଙ୍କୁ ଦେଖିବାକୁ ପାଇଲୁ ଆମେ।
ସାବଧାନ କରିଦିଆଯାଉଛି, ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଧରା ପଡ଼ିବାର ଚାନ୍ସ ଅଛି, କାରଣ ସମ୍ପୂର୍ଣ୍ଣ ଖଣ୍ଡଗିରି ମେଳା।
ଆମେ ଆଜ୍ଞା ଚାଲି ଚାଲି ଗଲୁ, ଚାଲି ଚାଲି ଆସିଲୁ। ଭିଡ଼ ମାନେ ଅଲଗା ପ୍ରକାର। ଖାଇଲୁ ମଟର ସୁପ୍ ଗୋଟେ ଜାଗାରେ, ବହୁତ ହି ଖରାପ ଲାଗିଲା। ଆଉ ଗୋଟେ ଜାଗାରେ କ'ଣ ଖାଇଲୁ?
ଆଉ ଜାଗାରେ କ'ଣ ଯୋଉ ପନିର ଷ୍ଟିକ୍।
ହଁ।
Mushroom stick.
ସେ ବି ଏତେ ଖାସ୍ ନାହିଁ। ଆଉ ଚାଲି ଚାଲି ମାନେ ଅବସ୍ଥା ଖରାପ ହେଇଗଲାଣି। ତେଣୁକରି ବର୍ତ୍ତମାନ ବାହାରକୁ ଆସିଛୁ। ବାହାରେ ସବୁ ଯାତ୍ରା ପେଣ୍ଡାଲ ଆପଣଙ୍କୁ ଦେଖେଇଦେବା, ତାପରେ ଯିବା। ଆଉ ଠିକ୍ ଅଛି, କର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରକୁ ଆସିଯାଇଛୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ସବୁ ଯାତ୍ରାର ପୋଷ୍ଟର ଲଗାହେଇଛି, ଯେମିତିକି ପୀୟୁଷଙ୍କର ହାଇଦର, ତାପରେ ଏଠି କୋଣାର୍କ ଗଣନାଟ୍ୟ, ତାପରେ ଏଠି ରହିଲା ପୁଣି ଆଉ ଥରେ ଅପେରା ସୂର୍ଯ୍ୟ ମନ୍ଦିର, ତାପରେ ଏଠି ବି ଆଉ କିଛି ଏମିତି ଯାତ୍ରା ସବୁ ପୋଷ୍ଟର ଏଠି ଲଗାହେଇଛି। ଆଉ ବର୍ତ୍ତମାନ ଭିଡ଼ ଦେଖନ୍ତୁ। ଆଉ ଯାତ୍ରା ଯେଉଁପଟେ ପଡ଼ିଛି, ସେଇଟା ହେଉଛି ସେପଟ ଲାଇନ୍ରେ। ଆମେ ବର୍ତ୍ତମାନ ଚାଲନ୍ତୁ ସେପଟକୁ ମଧ୍ୟ ଟିକେ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଯାତ୍ରା ଅଛି। ଗୋଟେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସୁପରଷ୍ଟାର ପୀୟୁଷଙ୍କର ଗୋଟେ ବହୁତ ବଢ଼ିଆ ମାନେ ହୋର୍ଡ଼ିଂ ଲଗାହେଇଛି। ଦେଖନ୍ତୁ କେତେ ବଡ଼ ସାଇଜ୍ ରହିଛି ହୋର୍ଡ଼ିଂଟା। ଭାଇ, କ୍ରେଜ୍ ପୁରା ଅଲଗା ପୀୟୁଷଙ୍କର ବର୍ତ୍ତମାନ ନା?
ହାଇଦର, ହାଇଦର।
ସୌରଭ, କ'ଣ କହିବାକୁ ଚାହିଁବୁ? ହାଇଦର।
ହାଇଦର ମାନେ ସେ ଯାତ୍ରାର ନାଁ।
ଆଚ୍ଛା, ଏଇ ଯାତ୍ରାର ତାଙ୍କ ରୋଲଟା ହେଉଛି ହାଇଦର ନା?
ହାଇଦରର ଗେଟଅପ୍।
ବଢ଼ିଆ ଲୁକ୍। ସେପଟେ ସବୁ ପଛପଟେ ସବୁ ଷ୍ଟେଜ୍ ଅଛି, ଯାତ୍ରା ପେଣ୍ଡାଲ। ଟିକେ ବୁଲିକି ଆସିବା, ଆସନ୍ତୁ ଯିବା। ହେଲା ଯାତ୍ରାର ଟିକେଟ୍ କାଉଣ୍ଟର। ବର୍ତ୍ତମାନରୁ ହିଁ ଲୋକମାନଙ୍କର ଭିଡ଼ ହେଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା। ଏଇ ଯେଉଁ ଯାତ୍ରାର ତୋରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିରର, ଯେଉଁଥିରେ ଅଛନ୍ତି ପୀୟୁଷ। ଆଉ ବହୁତ ହି ବଢ଼ିଆ ସେ ସଜା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଟିକେ, ଖୁବ୍ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଏଇଠି ମଧ୍ୟ ଗୋଟେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ତୋରଣ କରାହେଇଛି। ଆଉ ଏପଟେ ମଧ୍ୟ ଟିକେଟ୍ କାଉଣ୍ଟର ଅଛି।
ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ। ବାର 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 ବାର।
ଯେଉଁ ତୋରଣଟି ଆପଣମାନେ ଦେଖୁଛନ୍ତି, ଏହା ହେଉଛି ତୁଳସୀ ଗଣନାଟ୍ୟର ଏଣ୍ଟ୍ରାନ୍ସ। ଦେଖୁଥିବେ, ବହୁତ ବଢ଼ିଆ ସଜେଇଛନ୍ତି। ଜହ୍ନ ରାତିର ଝଡ଼ ତାଙ୍କ ଯାତ୍ରା ବହିର ନାଁ। ଆଉ ଇଏ କିଛି ଏମିତି ଅଛି ଭିତରକୁ ଯଦି ଆମେ ଟିକେ ଆପଣଙ୍କୁ ନେଇକି ଦେଖେଇବା, ଏମିତି କିଛି ଅଛି ଭିତର ଦୃଶ୍ୟ, ଦେଖିପାରୁଥିବେ। ବହୁତ ହି ବଢ଼ିଆ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ଦେଖନ୍ତୁ। ସବୁ କିଛି ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ, ରାତିରେ ଶୋ ହେବ। ଆଉ ଏଠି ରହିଛି ତୁଳସୀ ଗଣନାଟ୍ୟର ଷ୍ଟେଜ୍। ଆସନ୍ତୁ ଟିକେ ଭିତରକୁ ଯିବା, ବୁଲିକି ଆସିବା କେମିତି କ'ଣ ସବୁ ଅଛି ଭିତରେ, ଦେଖିପାରୁଥିବେ। ବହୁତ ବଢ଼ିଆ ଏଠି ବି ସଜାସଜି ସବୁ ଚାଲିଛି। ସାମ୍ନାରେ ଅଛି ମଞ୍ଚ। ଆଉ ଆଚ୍ଛା ସୌରଭ, ଏଠି ଓଡ଼ିଶାର ସବୁ ପାର୍ଟି ପଡ଼ନ୍ତି ନୁହେଁ?
ସବୁ ପାର୍ଟି ମାନେ ଯୋଉ ଭଲ ଗୋଟେ ରେପୁଟେଡ୍ ଯାତ୍ରା ପାର୍ଟି ସେଇ।
ସବୁ ତାଙ୍କ ଭିତରେ ସବୁ କମ୍ପିଟିସନ୍ ମଧ୍ୟ ହୁଏ?
ହଁ, competition।
ଯିଏ ଫାଷ୍ଟ ହୁଅନ୍ତି ତାଙ୍କୁ ପ୍ରାଇଜ୍ ଦିଆଯାଏ ଆଉ?
ହୁଏ, ପ୍ରାଇଜ୍ ମିଳେ।
ଯିଏ ପ୍ରଥମ ହୁଅନ୍ତି ତାଙ୍କୁ ପୁରସ୍କାର ଦିଆଯାଏ।
ପୁରସ୍କାର ଦିଆଯାଏ।
ବହୁତ ବଢ଼ିଆ।
କପ୍ ସବୁ ପଇସା।
ହଁ, ଠିକ୍ ଅଛି। ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଆପଣଙ୍କୁ ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଥିବା କୁମ୍ଭ ମେଳା ଦେଖେଇଲୁ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।